କି ବଢ଼ିଆ ମାନେ।
ତାର କଲରଟା କେମିତି ଆସିଗଲା, ତା ବାସ୍ନାଟା କେତେ ବଢିଆ ଆସୁଛି ନା।
ପାଟିରୁ ପୁରା ପାଣି ବାହାରିଲାଣି। Hello guys.
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଚାଲନ୍ତୁ ଗୋଟେ ନୂଆ ଆଇଟମଟେ ତିଆରି କରିବା, ମାନେ ଆମ ପାଇଁ ନୂଆ। ଆପଣମାନେ ତ ବହୁତ ଖାଇଥିବେ ଆଉ ଦେଖିଥିବେ ବି, ଆମ ପାଇଁ କିନ୍ତୁ ନୂଆ ଆଜି ସେଇଟା ଚ୍ୟାନେଲରେ। ଆଜି ବଟର ଚିକେନ୍ ଗୋଟେ କରାହବ। ତା ପାଇଁ ଦେଖନ୍ତୁ, ଚିକେନ୍ ନେଇ ଆସିଛି, ଆଉ ଏଠି ବଟର ନେଇ ଆସିଛି। ଏତିକି ସବୁ ସାମଗ୍ରୀ ତା ପାଇଁ ଅଛି। ଆଉ କାଜୁ ଫାଜୁ ପଡ଼ିକି ପୁରା ମସ୍ତ ଗୋଟେ ହବ। ଆଉ ଉଦୁଉଦିଆ ଖରାବେଳେ ବସିକି ଦେଖୁଛନ୍ତି ତ ଆମେ କ'ଣ ଉତ୍ପାତ ହଉଛୁ ଦି ଜଣ ସାରା।
ଝାଳରେ ପୁରା ଇଏ ହେଇକି ନା କଣ?
ପୁରା ଝାଳ ହେଇଯାଉଛୁ। ସାଙ୍ଗରେ ଟର୍କିସ୍ ଫର୍କିସ୍ ଧରିକି ବସୁଛୁ, ଥଣ୍ଡା ପାଣି ବି ବୋଟଲରେ ଧରିକି ବସୁଛୁ, ନହେଲେ ସନଷ୍ଟ୍ରୋକ ହେଇଯିବ, ମରିଯିବୁ ନା, ମରିଯିବୁ, ଆକ୍ଚୁଆଲି ମରିଯିବୁ ଯୋଉଭଳିଆ ଖରା ହଉଛି। ହେଲେ ବି ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ପଡୁଛି, ନହେଲେ ପୁରା ମାନେ ଡାଉନ୍ ହେଇଯାଉଛି ଭ୍ୟୁ, ପୁରା ଡାଉନ୍ ହେଇଯାଉଛି ଭିଡ଼ିଓ ନ ଚାଲିଲା ବେଳକୁ। ଆଉ ଯୋଉ ଭାଇ ଭଉଣୀମାନଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ପହଞ୍ଚୁଛି ଆମ ଭିଡ଼ିଓ, ଟିକେ ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ଚୁଲି ଫୁଲି ଲଗେଇକି ପୁରା ପୁରା ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି କ'ଣ କରାହେଉଛି। ଚିକେନଟାକୁ ତାହେଲେ ମୁଁ ଆଗେ ଟିକେ ମ୍ୟାରିନେଟ୍ କରିଦେଉଛି।
ହଁ, ତମେ କରିଦିଅ, ମୁଁ ଏପଟେ ଚୁଲି ଲାଗିଗଲାଣି, ମୁଁ କଡ଼େଇ ବସେଇକି ମୋର ଇଆଡ଼େ ରେଡି କରୁଛି ସବୁ ମସଲା ମସଲି।
ଆଚ୍ଛା। ମସଲା କେତେ ଦେବି? 2 ଚାମଚ?
ହଁ, 2 ଚାମଚ ଦିଅ।
ନା ସବୁ ଦେଇଦେବି? ଅଳ୍ପ ଟିକେ ଅଛି।
ନାଇଁ ନାଇଁ, ସେତିକି।
ଏଟା ହେଉଛି ଧଣିଆ ପାଉଡ଼ର ଅଛି, ଆଉ ହଳଦୀ ଅଛି, ଆଉ ଲୁଣ ଅଛି, ଆଉ ଚିକେନ ମସଲା ଅଛି, ଆଉ ଏଇଟା କାଶ୍ମୀରୀ ଚିଲି। ସବୁ ଗୁଡ଼ା ଏକାଥରେ ପକେଇଦେବା। ଚାଲିଲେ ସିଏ ଚିକେନକୁ। ତାପରେ ଦହି ନା?
ହଁ, ଦହି ଦିଅ।
କହିବ କେତେ ଦହି, ନହେଲେ ପୁରା ଖଟା କରିଦେବି। ଏ ଭାଇ, ଇଏ କ'ଣ ପୁଚ ପୁଚକି ବାହାରି ଯାଉଛି।
ହଁ ହଁ, ସେତିକି ହେଇଯିବ।
ହେଇଯିବ ତ?
ହଁ।
ରେଡ଼ି?
ହଁ।
ତାହେଲେ ଆକୁ ଗୋଳେଇବି?
ହଁ, ଗୋଳେଇ ଦିଅ।
ଆଁ?
ହଁ, ମୁଁ ଏଆଡ଼େ ତେଲ ପକଉଛି।
ହଁ, ପକାଅ ପକାଅ। ଏ ଖରାରେ ଆଉ ଉତ୍ପାତ ନ ହେଇକି ଜଲ୍ଦି ଯାହା କରୁଛ ଜଲ୍ଦି କର। ଓହ, ତା ବାସ୍ନା କ'ଣ ଏତେ ସୁନ୍ଦର ହେଲାଣି ଗୋଳଉ ଗୋଳଉ।
ତାହେଲେ କଞ୍ଚା ଦି ପିସ୍ ଖାଉନା।
କଞ୍ଚା ଗୋଟେ ଖାଇଦେବା କି? କଞ୍ଚା କଞ୍ଚା ଗୋଟେ ଖାଇଦେବା କି? କଞ୍ଚା କଞ୍ଚା ଗୋଟେ ଖାଇଦେବା କି? ବଢ଼ିଆ ବାସ୍ନା ହେଉଛି।
ତେଲଟା ଦିଅ।
ତେଲ ଟିକେ ଦିଅ। ହଁ, ବାସ୍।
ପୁରା ଗୋଳେଇ ଗୋଳାଇକି ପୁରା ଘୋଡ଼େଇକି ରଖିଦିଅ।
ପୁରା ଘୋଡ଼େଇକି ରଖିଦେବି।
ହଁ।
ଆଉ ସେ ତା ଭିତରେ ଭିତରେ ପୁରା ପାକ ହଉଥିବ ଆଉ ନାଇଁ କି?
ହଁ, ପାକ ହେଉଥିବ, ହଁ।
କିରା କହୁଛ ତୁମେ, ପାକ ହବ, ଖାଇବ, ସ୍ୱାମୀ ତ କରିଦଉଛି, ଖାଲି ବସିକି ଖାଇବା କଥା ଆଉ ନାଇଁ କି?
ତମେ ଖାଲି କରୁଛ, ମୁଁ ଏଠି ଯୋଉ ଖରାରେ ଘାଣ୍ଟି ହଉଛି।
ମୁଁ ଆଉ ଘାଣ୍ଟି ହଉନି। ଏଇଟା ତୁମ କାମ ନା ମୋ କାମ ରୋଷେଇଟା?
ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ତାକୁ ଟିକେ ଭାଜିଦେବା।
ହଁ, ଭାଜ ଭାଜ, ତାକୁ ସବୁ ଭାଜ। ମୋର ବର୍ତ୍ତମାନ ହିଁ ହେଇଗଲା, ମୁଁ ଆକୁ ଘୋଡ଼େଇ ଦିଏ। ମୁଁ ଆକୁ ଘୋଡ଼େଇ ଦଉଛି ଆଁ?
ହଁ, ଘୋଡ଼େଇ ଦିଅ।
ବାସ୍, ଇଏ ବର୍ତ୍ତମାନ ରେଡି।
କାଜୁଟା ବି ପକେଇଦବା।
ଏଇ ଯୋଉ ରେଟ୍ରେ ଗରମ ହଉଛି, ସେ ଫୋନ୍ ବି ସବୁ ଫାଟିଯିବ।
ହଁ ପରା।
ଫୋନ୍ ପୁରା ଗରମ ହେଇଯାଉଛି।
ଏଇ ଖରାବେଳେ ସମସ୍ତେ ଖାଇକି ଶୋଇବେଣି, ଆମେ କିନ୍ତୁ ଖରାବେଳେ ଉତ୍ପାତ।
ତାକୁ ନେଇକି କୁଲର ଲଗେଇକି ତାକୁ ସେକୁଛି ମୁଁ, ପୁଣି ଥଣ୍ଡା ହେଲେ ଧରିକି ଆସୁଛି। ପ୍ରବଳ ଗରମ। ଯାହା ହଉ ଭାଇ, ଫୋନ୍ ନ ଫାଟୁ। ଫୋନ୍ ଫାଟିଗଲେ ସରିଗଲା ଖେଳ।
ଟମାଟୋ ପକେଇଦବା।
ଟମାଟୋ ବି ପଡ଼ିକି ଭଜା ହବ ନା?
ହଁ।
ଦେଖିବା ଆଜି କ'ଣ ବନଉଛ ତ। ବଟର ଚିକେନ ମୁଁ ତ ଖାଇନି କେବେ। ଆଉ ନା ଖାଇଛି, ଢାବା ଫାବାରେ, ହୋଟେଲ ଫୋଟେଲରେ ଖାଇଛି, ଘରେ ମୁଁ କେବେ ଖାଇନି।
ହୋଟେଲରେ ଖାଇଦବ। ମୁଁ ତ କରିନି ଘରେ କେବେ ଆଉ ବଟର ଚିକେନ୍, ଆଉ ଆଜି ଫାଷ୍ଟ କରିଛି ଆଉ।
ହଁ, ଏ ଅଭାବିକ ଲୋକକୁ ଏ ବଟର ଫଟର କିଣିକି ଆଣିକି ଯାତ୍ରା କଲାବେଳକୁ ସେ କାମ ନୁହଁ। ଆମର ଭାଇ ଡାଇରେକ୍ଟ ମସଲା କଷିଦେଲୁ ବା ଚିକେନ ପକେଇଦେଲୁ, ଘାଣ୍ଟି ଦେଲୁ, ଖାଇଦେଲୁ, କାମ ସଇଲା। ଆଉ ବଟର କିଣିକି ଆଣୁଛି। ହେଲାଣି ନା ଆଉ ଟିକେ ହବ?
ନା, ଆଉ ଟିକେ ହବ।
ଆଉ ଟିକେ ବ୍ରାଉନ କଲର ହେଲେ ଭଲ ଲାଗିବ ନା?
ହଁ, ଆଉ ଟିକେ ହବ।
ହଉ, କାଜୁ ଗୁଡ଼ା ଦେଖି ଲୋଭ ଲାଗିଲାଣି, ପରେ ପାଟିରେ ପକେଇଦବା କି?
କାଜୁ ଦେଖି ଲୋଭ ଲାଗେ।
ହଉ।
ତାହେଲେ ଏଇଟା ନଉନା।
କୋଉଟା?
ଏଇଟା ଏଇଟା ଖାଇଦିଅ।
ହେଟା ରସୁଣଟା। ହେଟା ନାଇଁ ନେବି ବୋ। ହେଟା ରସୁଣଟା ମୁଁ ନାଇଁ ନେବି।
ଏଇଟା ଥଣ୍ଡା ଛାଡ଼ିବ ବା।
କାଜୁ ଖଣ୍ଡେ ଦବ ଯଦି ଦିଅ, ନାଇଁ ତ ନାଇଁ, ଛାଡ଼।
ତାହେଲେ ଜାଣିପାରୁଛ କାଜୁ କୋଉଟା ରସୁଣ।
ଜାଣିପାରିବିନି କିଛି, ମୋର ଆଖି ପ୍ରୋବ୍ଲେମ ନା କି? ହେଇଗଲାଣି ନା?
ହଁ, ତାକୁ କାଢିଦବା।
ଖୋଲିଦିଅ। ଏଟାକୁ ଗ୍ରାଇଣ୍ଡିଙ୍ଗ କରାହବ ନା?
ହଁ।
ଆରାମରେ ଧୀରେ ଧୀରେ ଖୋଲ, ପଡ଼ିଯିବ ନହେଲେ ସବୁ।
ନାଇଁ, ମୁଁ ଧୀରେ ଧୀରେ ଖୋଲୁଛି।
ହଁ, ଧୀରେ ଧୀରେ ଖୋଲ, କିଛି ଅସୁବିଧା ନାହିଁ। ହେଲା, ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା ନାଇଁ କି?
ହଁ। ହଁ, ଟିକେ ଥଣ୍ଡା ହେଇଯାଉ।
ଇଏ ଏଇଟା ପେଷ୍ଟ ହେଇଯିବ। ହଁ, ଏଇଟା ଥଣ୍ଡା ହେଲେ କରିବା।
ଥଣ୍ଡା ହେଲେ ଟିକେ ପେଷ୍ଟ କରିଦବା। ଦିଅ, ବଟର ଦିଅ।
ଆଗେ ବଟର ଦେବା।
ହଁ, ମୁଁ ତେଲ ଅଳ୍ପ ଟିକେ ଦେଇଦିଏ।
ତେଲ ନଦେଲେ ବଟରଟା ଜଳିଯାଏ ପୁରା, ମୁଁ ଶୁଣିଛି।
ହଁ କି?
ପୁରା ଜଳିଯିବ, ହଁ, କଳା ପଡ଼ିଯିବ ସାଙ୍ଗେ ସାଙ୍ଗେ। ବଟର ଟିକେ କମିଗଲା କି? ଆଉ ଗୋଟେ ଦେବା କି?
ନାଇଁ, ସେଇଟା ସେତିକି ଥାଉ।
ହେଇଯିବ ନା?
ପଛରେ ଦବା ଏଇଟା।
ଆଚ୍ଛା, ବଟରଟା ପକେଇଦେଲା କ'ଣ ଏମିତି ଫେଣ ହେଇଗଲା?
ହଁ।
ଫେଣ ହୁଏ କି?
ହଁ, ଫେଣ ହୁଏ ବା।
ଭାଇ, ମୁଁ ତ ଜାଣିନି, ଆଜି ଫାଷ୍ଟ ଦେଖୁଛି। ଆଉ ଟିକେ ତେଲ ପଡ଼ିବ କି ନା ନାଇଁ?
ନାଇଁ, ଦିଅ, ଚିକେନଟା ଦିଅ।
ହେଇଯିବ। ଚିକେନ ଦେବି?
ହଁ।
ବର୍ତ୍ତମାନ ଚିକେନ ଏନାକେ ଖୋଲା ହବ। ତାକୁ ପୁରା 20 ମିନିଟ୍ କେତେ ରଖିସାରିଲୁଣି ଆମେ ମ୍ୟାରିନେଟ୍ କରିକି, ନାଇଁ କି?
ଦିଅ। ହଁ, ଦିଅ।
ଢାଳିବି?
ହଁ।
ଭାଇ, ମୁଁ ପାରିବି ନା ଢାଳିବି?
ଆଉ ଦିଅ, ମୁଁ ଢାଳୁଛି, ଦିଅ।
ମୋତେ ତ ଡର। ନାଇଁ ନା, ମୁଁ ପାରିବି, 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 ପାରିବି। ଏଟା ଖାଲି ଟିକେ ପୋଛି ପୋଛାକି ଟିକେ ପକେଇଦବ ଆଉ।
ହଁ, ସେଟା ପଛରେ ପାଣି ଦେଇଦେବା, ଧୋଇଦେବା।
ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଦିଏ। ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଦିଆହେବ ମେନ୍ ଜିନିଷଟା ନା?
ହଁ, ସେଇଟା ହେଉଛି ତାର ମସଲା।
ଆଚ୍ଛା, ସେଇଥିପାଇଁ ପେଷ୍ଟ ଅଳ୍ପ ଦିଆଗଲା, ଜିରା, ରସୁଣ, ଅଦା ପେଷ୍ଟ ଆଉ।
ହଁ, ଅଦା, ରସୁଣ, ଜିରା ଅଳ୍ପ ଟିକେ ଦିଆହେଲା।
ଚିକେନଟାକୁ ରେଟ୍ରେ ଗବ ଗବ ହେଇକି ଫୁଟୁଛି ନା?
ହଁ।
ଆଁ?
ସେ ଯେତିକି ଜୋର ଫୁଟୁଛି ସେତିକି ଜୋର ତମ ମନଟା ଖାଲି କଣ ହେଇଯିବନି?
ମତେ ଭୋକ ଲାଗିଲାଣି, ଗୋଟେ ବାଜିଲାଣି ବା।
ଭୋକ ଲାଗିବନି, ମୁଁ ସେଇଆ ବା ଜାଣିପାରୁଛି।
ଆଉ କର କର, ଅଧଘଣ୍ଟା ଲାଗିବ ଆଉ। ଚିକେନ ପୁରା ହେଇଗଲାଣି ନା?
ହଁ, ହେଇଗଲାଣି।
ଏଟାକୁ କଢ଼ା ହବ ନା?
ହଁ, ଏଇଟା କଢ଼ା ହବ।
କଢ଼ା ହେଇକି ପୁଣି ତାର ଆଉ ଗୋଟେ ମସଲା ପଡ଼ିକି ପୁଣି ଆଉ ଥରେ ହବ ନା?
ହଁ, ଆଉ ଥରେ ମସଲା।
ଆଚ୍ଛା, ସେଟା ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଆଉ ଥରେ କଷା ହବ ନାଇଁ କି?
ହଁ, ଏଇଟା କାଢ଼ିଦେବା।
ଆଚ୍ଛା, ତାହେଲେ ଏମିତି ହୁଏ ନା?
ହଁ।
ଆଚ୍ଛା।
ଆଜି ମୁଁ କରିଦେଉଛି, ତମେ ଖାଇବ, ଟେଷ୍ଟ କେମିତି ହେଇଛି କହିବ ମୋତେ, ହେଲା।
ଏଇଟା ବର୍ତ୍ତମାନ ଖାଇ ହବ ନା ନାଇଁ?
ହଁ, ଏଇନା ବି ଖାଇହବ।
ଖାଇ ହବ?
ହଁ, ଗୋଟେ ପିସ୍ ନେଇକି ଟେଷ୍ଟ କର, କେମିତି ଲାଗୁଛି।
ଦେଖିଆ, ଏଇଟା ନଉଛି ଆଁ?
ହଁ, ନିଅ।
ଖାଇ ହବ ତ?
ହଁ, ଖାଇହବ।
ହୁଁ।
କେମିତି ଲାଗୁଛି ଟେଷ୍ଟ? ଆହୁରି ଟେଷ୍ଟ ବଢ଼ିଯିବ, ଦେଖିବ ରୁହ।
ବଢ଼ିଆ ଲାଗୁଛି, ବଟର ବାସ୍ନା ଗୋଟେ ଆସୁଛି।
ଗୋଟା ମସଲା ପକେଇ ଦେଉଛି। କେମିତି ପେଷ୍ଟ ହେଇଗଲା ଦେଖିଲ ନା?
ହଁ, ବଢ଼ିଆ ହେଇଛି, ପୁରା ବହଳିଆ ହେଇଯାଇଛି ନାଇଁ କି?
ହଁ।
ଏଇଥିପାଇଁ ବଟର ଚିକେନଟା ବଢ଼ିଆ ଲାଗେ ଖାଇବା ପାଇଁ ଆଉ।
ହଁ, ବଟରଟା ପଡ଼ିଲେ ତା ଟେଷ୍ଟଟା ଟିକେ ବଢ଼ିଯାଏ। ତାପରେ କାଜୁ ହେରିକା ପଡ଼େ ନା।
ଆଚ୍ଛା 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 ହେଇ ଆସିଲାଣି ନା ମସଲାଟା?
ହଁ, ମସଲାଟା ହେଇଯାଇଛି।
ଭାଇ, ମୋ ହାତରେ ପଇଲା ଆସିକି।
ସେତିକି ନା?
ହଁ।
ପୁରା ଚାଇଁକି ଲାଗିଥିବ ପୁରା।
ପୁରା ଚାହିଁ ଲାଗିଲା।
ଗରମ ଦିନକୁ ଟିକେ ତେଲ ମସଲା ଛିଟକି ଗଲେ
ଟେଷ୍ଟଟା ପୁରା ବଢ଼ିଆ ସେ ହେଇଗଲାଣି ନାଇଁ?
ପୁରା ବଢ଼ିଆ ହେଇଗଲାଣି। ଏଇଟା ଅଳ୍ପ କଷା ହବ।
ହଁ, ଅଲରେଡ଼ି ଭଜା ହେଇଥିଲା ନା?
ହଁ।
ଖାଲି ଜଷ୍ଟ ଟିକେ କଷା ହେଇକି ଚିକେନଟା ପଡ଼ିବ ଆଉ।
ହଁ, ହେଇଗଲା, ଦିଅ ଚିକେନଟା ପକା।
ଚିକେନ ଦବା?
ହଁ।
ମସଲା ରେଡ଼ି ତାହେଲେ?
ପୁରା ରେଡ଼ି।
ଭାଇରେ!
ହଉ, ଦେଖିବା।
ଦେଖ ଏ ଭାଇ, ତେଲ ଗୁଡ଼ା ପୁରା ଉପରକୁ ଉଠିଲାଣି ନା?
ହଁ।
ଆଁ, ଚଚ ଚଚ ହେଇକି ହେଲାଣି ଆଉ।
ତଳଟା ଟିକେ ଟିକେ ଲାଗି ଲାଗିଗଲାଣି, ବଢ଼ିଆ।
ଏ କ'ଣ କଲ ମ, ଜଲ୍ଦି କର, ଜଲ୍ଦି କର, ଆଉ ଡେରି କରନି, ଭୋକ ଲାଗିଲାଣି।
ହେଇଗଲାଣି, ହେଇଗଲାଣି। ଖାଲି ଆଉ ଟିକେ ହାଲକା ପାଣି ଦେଇଦେବା, ମସଲା ପୁରା କଷା କଷି ପୁରା ରେଡ଼ି।
ହେଇଗଲାଣି। ହଁ, ଟିକେ ମାନେ ଜୁକଜୁକିଆ ରହିଲେ ଭଲ ଲାଗିବ ଖାଇବା ପାଇଁ ଆଉ।
ଜୁକଜୁକିଆ ହେଲେ ଟିକେ ଭଲ ଲାଗିବ। ଟିକେ ପାଣି ଦେଇଦେବା, ଦେଇଦେବା ଟିକେ ପାଣି।
ହଉ। ହାଲକା ପାଣି ଦେଇଦିଅ, ବାସ୍।
ହଁ, ଏତିକି ଥାଉ।
ଏ ତାପରେ ତାକୁ ଟିକେ ଘାଣ୍ଟି ଦିଅ। ବାহ, ଆଜି ପୁରା କମ୍ ତେଲରେ କରାହେଇଛି, କାହିଁକିନା ବଟର ପଡ଼ିଛି ତ।
ହଁ, ଆଜି ଅଳ୍ପ ତେଲରେ ମୁଁ କରିଛି।
ଆଜି ଅଳ୍ପ ତେଲ, ବଟରଟା ପଡ଼ୁଛି ବୋଲି ଅଳ୍ପ ତେଲରେ କରାହେଇଛି ଆଉ, ନାଇଁ କି?
ହଁ।
ଠିକ୍ ଅଛି। ଲାଷ୍ଟକୁ ପୁଣି ବଟର ଟିକେ ଦିଆହେବ ନା?
ହଁ, ବଟର ଦିଆହବ।
ବଟର ଟିକେ, ଧନିଆ ପତ୍ର ଟିକେ ଦିଆ ହେଇକି ପୁରା ରେଡ଼ି ଆଉ। ଆଁ, ତାପରେ ଖାଇକି ଦେଖିବା କେମିତି ଲାଗୁଛି ଆଉ।
ରେଡ଼ି ଆଉ।
ଆଁ, ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ହଁ।
ଦେଖନ୍ତୁ, ରୋଗନଟା କେତେ ସୁନ୍ଦର ଭାବରେ ଦେଖାଗଲାଣି। ବର୍ତ୍ତମାନ ଇଏ ପୁରା ରେଡ଼ି ହେଇଗଲାଣି ନାଇଁ କି? ରେଡ଼ି ହେଇଗଲାଣି ନା?
ହଁ, ରେଡ଼ି, ପୁରା ରେଡ଼ି।
ତାହେଲେ ଏଇ ବଟରଟା ଦେଇଦେଉଛି, ଲାଷ୍ଟ ବଟରଟା।
ହଁ, ଦିଅ। ହଁ।
ବଟରଟା ବି ଖରାରେ ପାଣି ହେଇଗଲାଣି ପୁରା। ୱାଓ!
ଆଉ ଧନିଆ ପତ୍ର ଦେଇଦିଅ ତାପରେ।
ତାପରେ ଧନିଆ ପତ୍ର ଦେଇଦେବା ନା?
ହଁ।
ତାପରେ ରେଡ଼ି, ଖାଇକି ଦେଖିବା କେମିତି ଲାଗୁଛି ଆଉ।
ହଁ।
ଓ, ଆଉ ଗୋଳେଇବା ନା ନାଇଁ?
ହଁ, ଟିକେ ଗୋଳେଇ ଦିଅ।
ଗୋଳେଇଦେବା।
ହଁ।
ଭାଇ, କି ବଢ଼ିଆ ମାନେ!
ତାର କଲରଟା କେମିତି ଆସିଗଲା, ତା ବାସ୍ନାଟା କେତେ ବଢ଼ିଆ ଆସୁଛି ନା।
ଓ, ପାଟିରୁ ପୁରା ପାଣି ବାହାରିଲାଣି, ବହୁତ ବଢ଼ିଆ ଦେଖାଗଲାଣି। ୱାଓ! ବର୍ତ୍ତମାନ ଇଏ ପୁରା ରେଡ଼ି ହେଇଗଲା। ଖାଇକି ମୁଁ କହିବି ଆପଣମାନଙ୍କୁ କେମିତି ଲାଗୁଛି। ପୁରା ରେଡ଼ି। ଖାଇକି ଦେଖିବା କେମିତି ଲାଗୁଛି।
ପୁରା ରେଡ଼ି। ହଁ।
ମୁଗ ଡାଲି ଗୋଟେ ନିଆହେଇଛି, ଭାତରେ ପକେଇ ଦେଇଛି। ମୋର ସବୁଠୁ ଫେଭରାଇଟ୍ ଡାଲି ମୁଗ ଡାଲି, ମୋତେ ବଢ଼ିଆ ଲାଗେ।
ହଁ।
ଆଉ ତା ସାଙ୍ଗରେ ଦେଶୀ ଆମ୍ବ ଟିକେ ନିଆହେଇଛି, ଦେଶୀ ଆମ୍ବ ଟିକେ ନିଆହେଇଛି। ଆଉ ଏଇଟା ତ ଚିକେନ୍, ବଟର ଚିକେନଟା ଆଉ।
ବଟର ଚିକେନଟା ଆଉ।
ପୁରା ଦେଖୁଛନ୍ତି ତ କେତେ ବଢ଼ିଆ ଭାବରେ ସିଝିଛି। ୱାଓ! ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି।
ଦିଅ, ଆରମ୍ଭ କର।
ତାହେଲେ ଷ୍ଟାର୍ଟ କଲି ମୁଁ।
ହଁ।
ମୁଗ ଡାଲି ଭାରି ବଢ଼ିଆ ଲାଗୁଛି। ଇଏ ବହୁତ ଗରମରେ ବାପା। ପୁରା ବଟର ବଟର।
ବଢ଼ିଆ ଲାଗୁଛି।
ପୁରା ବଟର ବଟର ବାସ୍ନା ହେଉଛି। ଦେଶୀ ଆମ୍ବ ଟିକେ ଖାଇବା ନା। ଦେଶୀ ଆମ୍ବଟା ହେଲେ ମିଠା ଅଛି।
ଏଇ ଗରମ ଗରମକୁ ସାଙ୍ଗେ ସାଙ୍ଗେ ଚୁଲିରୁ ଓହ୍ଲା ହେଲା ଯୋଉ ଗରମକୁ।
ବଟର ଚିକେନଟା କିନ୍ତୁ ବଢ଼ିଆ ହେଇଛି ନା?
ହୁଁ।
ଓ କେତେ ସୁନ୍ଦର ସିଝି ଦେଖୁଛନ୍ତି ତ, ପୁରା ମସ୍ତ ସିଝେଇଛି ଚିକେନଟା। ଚିକେନଟାର ଜୀବନ କେତେ। ବଢ଼ିଆ ଲାଗୁଛି। ଏଇ ଗ୍ରେଭିଟାକୁ ଖାଲି ନାନ୍ ନହେଲେ ପରଟା।
ପରଟା।
ମସ୍ତ ହେଇଛି ଗ୍ରେଭିଟା। ଟିକେ ଭାତରେ ଗୋଳେଇକି ଖାଇବା କି? ଏଇଟା ହେଲା ରାତି ଆଇଟମ୍।
ହଁ।
ତନ୍ଦୁରୀ ନହେଲେ ନାନ୍ ନହେଲେ ପରଟା, ବଢ଼ିଆ ଲାଗିବ ଖାଇବା ପାଇଁ। ଟିକେ ମସଲା ଲଗେଇ ଖାଇବା। ତା ଗ୍ରେଭିଟା ଏତେ ଟେଷ୍ଟ, ଆଙ୍ଗୁଠି ଚାଟିକି ଖାଇବୁ। ଖାଲି ବିଶ୍ୱାସ କର, ଆଉ ରୁଟି 2 ଖଣ୍ଡ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ହୁଁ, ରୁଟି।
ଚିକେନରେ କେତେ ପ୍ରକାର ଆଇଟମ୍ ତିଆରି କରି ହେଉଛି ନା?
ହଁ।
ଯିଏ ଯେଉଁ ଷ୍ଟାଇଲରେ କରି ଖାଇପାରିଲେ ଆଉ ନାଇଁ କି?
ହଁ, ଯିଏ ଯେମିତି ଷ୍ଟାଇଲରେ କରି ଖାଇପାରିବେ ଆଉ।
ଆମ୍ବଟା କି ମିଠା ମ।
ଦେଶୀ ଆମ୍ବଟା।
ମୋତେ ମସଲାଟା ବଢ଼ିଆ ଲାଗୁଛି ଆଉ କମ୍ ତେଲରେ ହେଇଛି କିନ୍ତୁ ବଢ଼ିଆ ଲାଗୁଛି। ପୁରା ଥାଳି ସଫା। ଲାଷ୍ଟ ମୋର। ପୁରା ମସଲା ଫସଲା ସବୁ ପୋଛିକି ଖାଇଦେଲି। ଆଉ ମସଲା ଟିକେ ଭାରି ବଢ଼ିଆ ଲାଗିଲା।
ହଁ, ମସଲାଟା ବଢ଼ିଆ ଲାଗୁଛି।
ଆଜିର ଖାଇବାଟା ସତରେ ଗାଇସ୍ ବହୁତ ବଢ଼ିଆ ଥିଲା ଆଉ ବଢ଼ିଆ ବି ଲାଗିଲା ଖାଇବା ପାଇଁ। ଥରେ ଟ୍ରାଏ କରିକି ଖାଆନ୍ତୁ, ମସ୍ତ ଲାଗିବ। କିନ୍ତୁ ରୁଟି, ନାନ୍ ନହେଲେ ପରଟା ଯାହା ସହିତ ଖାଇବେ ବଢ଼ିଆ ଲାଗିବ। ମାନେ ଭାତ ସହିତ ଏତେ ମାନେ ଖାସ୍ ଲାଗିଲାନି, କିନ୍ତୁ ରୁଟି ଆଉ ନାନ୍ ସହିତ ବଢ଼ିଆ ଲାଗିବ ନାଇଁ କି?
ହଁ।
ନହେଲେ ତନ୍ଦୁର ରୁଟି ସହିତ ଖାଇବେ ବଢ଼ିଆ ଲାଗିବ। ଏଟା ଆକ୍ଚୁଆଲି ରାତିରେ ଖାଇବେ ବେଶୀ ଭଲ ଲାଗିବ।
ରାତିରେ କିନ୍ତୁ ବଢ଼ିଆ ଲାଗେ ଟେଷ୍ଟ।
ଆଜି ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଜି ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।
ବାଏ।